ତରଙ୍ଗ ଚ୍ୟାନେଲର ବହୁ ଲୋକପ୍ରିୟ ଧାରାବାହିକ ସିରିଏଲ ରାଜଯୋଗରେ କାମ କରୁଥିବା ସମସ୍ତ ଅଭିନେତା ଏବଂ ଅଭିନେତ୍ରୀମାନଙ୍କର ତାଙ୍କର ସ୍ୟାଲେରୀ କେତେ, ସେ ବିଷୟରେ ମୁଁ ଆପଣ ସମସ୍ତଙ୍କୁ ଜଣାଇବି। ସେଥିପାଇଁ ଆପଣ ସମସ୍ତେ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ସିରିଏଲରେ କାମ କରୁଥିବା ସମସ୍ତ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ତାଙ୍କୁ ପର ଏପିସୋଡ଼ ହିସାବରେ ପଇସାଟା ମିଳିଥାଏ। ତ କାହାକୁ କେତେ ଟଙ୍କା ମିଳେ, ସେ ବିଷୟରେ ମୁଁ ଆପଣ ସମସ୍ତଙ୍କୁ ଜଣାଉଛି। ଆମ ଲିଷ୍ଟର ପ୍ରଥମେ ଅଛନ୍ତି ଆୟୁଷ୍ମାନ ଦାସ, ଯାହାଙ୍କୁ ଆପଣ ସମସ୍ତେ ବରୁଣ ନାମରେ ଜାଣିଛନ୍ତି। ତାଙ୍କୁ ପର ଏପିସୋଡ 1000 ଟଙ୍କା ମିଳିଥାଏ। ନମ୍ବର 2ରେ ଅଛନ୍ତି ଲିଜା ସାହୁ, ଯିଏକି ବରୁଣଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କୁ ଆପଣ ସମସ୍ତେ ସୋନା ନାମରେ ଜାଣିଛନ୍ତି। ତାଙ୍କୁ ମଧ୍ୟ ପର ଏପିସୋଡ 1000 ଟଙ୍କା ମିଳିଥାଏ। ନମ୍ବର 3ରେ ଅଛନ୍ତି ସୌମ୍ୟ ସ୍ୱରୂପ ପାଢ଼ୀ, ଯାହାଙ୍କୁ ଆପଣ ସମସ୍ତେ ସିଦ୍ ନାମରେ ଜାଣିଛନ୍ତି। ତାଙ୍କୁ ପର ଏପିସୋଡ 1200 ଟଙ୍କା ମିଳିଥାଏ। ନମ୍ବର 4ରେ ଅଛନ୍ତି ରାମେଶ୍ୱରୀ ଲେଙ୍କା, ଯିଏକି ସିଦ୍ଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି। ବର୍ତ୍ତମାନ ତାଙ୍କୁ ପର ଏପିସୋଡ ପିଛା 1200 ଟଙ୍କା ମିଳୁଛି। ନମ୍ବର 5ରେ ଅଛନ୍ତି ହେଲିନା, ଯାହାଙ୍କୁ ଆପଣ ସମସ୍ତେ ପ୍ରିୟା ନାମରେ ଜାଣିଛନ୍ତି। ତାଙ୍କ ପର ଏପିସୋଡ ସାଲେରୀ ହେଉଛି 1000 ଟଙ୍କା। ନମ୍ବର 6ରେ ଅଛନ୍ତି ଲୋପାମୁଦ୍ରା ରାଉତ ଦାସ, ଯାହାଙ୍କୁ ଆପଣ ସମସ୍ତେ ଦିଆଙ୍କ ମା ଭୂମିକାରେ ବା ଲୋପାମୁଦ୍ରା ଭୂମିକାରେ ଜାଣିଛନ୍ତି। ତାଙ୍କର ମଧ୍ୟ ପର ଏପିସୋଡ ସାଲେରୀ ହେଉଛି 1000 ଟଙ୍କା। ନମ୍ବର 7ରେ ଅଛନ୍ତି ସ୍ମୃତି ରେଖା, ଯାହାଙ୍କୁ ଆପଣ ସମସ୍ତେ ଅଦିତି ନାମରେ ଜାଣିଛନ୍ତି। ସେ ଆୟାନଙ୍କ ଭଉଣୀ ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କର ପର ଏପିସୋଡ ସାଲେରୀ ହେଉଛି 1000 ଟଙ୍କା। ନମ୍ବର 8ରେ ଅଛନ୍ତି ଏହି ସିରିଏଲର ମୁଖ୍ୟ ଅଭିନେତ୍ରୀ ଲାଭରିନ ଖାନମ, ଯାହାଙ୍କୁ ଆପଣ ସମସ୍ତେ ଦିଆ ନାମରେ ଜାଣିଛନ୍ତି। ତାଙ୍କର ପର ଏପିସୋଡ ସାଲେରୀ ହେଉଛି 2000 ଟଙ୍କା। ନମ୍ବର 9ରେ ଅଛନ୍ତି ଏହି ସିରିଏଲର ମୁଖ୍ୟ ଅଭିନେତା ସାପ୍ଲିନ ମିଶ୍ର, ଯାହାଙ୍କୁ ଆପଣ ସମସ୍ତେ ଆୟନ ଭୂମିକାରେ ଜାଣିଛନ୍ତି। ତାଙ୍କର ପର ଏପିସୋଡ ସାଲେରୀ ହେଉଛି 2500 ଟଙ୍କା, ମାନେ 2500 ଟଙ୍କା ତାଙ୍କୁ ପର ଏପିସୋଡରେ ମିଳିଥାଏ। ନମ୍ବର 10ରେ ଅଛନ୍ତି ରୋଶନ, ଯାହାଙ୍କୁ ଆପଣ ସମସ୍ତେ ରିଷଭ ଭୂମିକାରେ ଦେଖୁଛନ୍ତି। ତାଙ୍କର ସାଲେରୀ ହେଉଛି 1000 ଟଙ୍କା। ନମ୍ବର 11ରେ ଅଛନ୍ତି ଦିବ୍ୟା ଆଚାର୍ଯ୍ୟ ପଣ୍ଡା, ଯାହାଙ୍କୁ ଆପଣ ସମସ୍ତେ ମିନୁ ଭୂମିକାରେ ଦେଖୁଛନ୍ତି ଏବଂ ସେ ରିଷଭଙ୍କ ମା ଭୂମିକାରେ ମଧ୍ୟ ଅଭିନୟ କରୁଛନ୍ତି। ତାଙ୍କର ପର ଏପିସୋଡ ସାଲେରୀ ହେଉଛି 1000 ଟଙ୍କା। ତ ଦର୍ଶକ ବନ୍ଧୁ, ଏହା ଥିଲା ରାଜଯୋଗ ସିରିଏଲରେ କାମ କରୁଥିବା ସମସ୍ତ ଅଭିନେତା ଏବଂ ଅଭିନେତ୍ରୀମାନଙ୍କର ତାଙ୍କର ନାମ ସହିତ ତାଙ୍କର ସାଲେରୀ ମଧ୍ୟ ମୁଁ ଆପଣ ସମସ୍ତଙ୍କୁ ଜଣେଇଲି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏହି ଭିଡ଼ିଓଟିକୁ ଏବଂ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ଦୁନିଆକୁ।